ଇଏ ଅଧଘଣ୍ଟା ରହିବ ମ୍ୟାରିନେଟ୍ ହେଇକି। ଅଧଘଣ୍ଟା ହେଲାଣି, ମ୍ୟାରିନେଟ୍ ହେଇଗଲାଣି। ଏଥର ଟିକେ ଫ୍ରାଏ କରିଦେବାକୁ। ହାଲକା ଫ୍ରାଏ ହେବ, ଟିକେ ଓଲଟେଇ ଦେବା, ଓଲଟେଇ ଦେବା। ଟିକେ ଟିକେ ଖାଲି ଫ୍ରାଏ କରିବା ଦରକାର। ଫ୍ରାଏ କଲେ ତା ଟେଷ୍ଟଟା ବଢ଼ିଆ ଆସେ। କଞ୍ଚା ଚିକେନ୍ ଭଲ ଆସେ, କିନ୍ତୁ କଞ୍ଚାରେ ଅଲଗା ଟାଇପ୍ର କଷା ଝୋଳ ସିଏ ବଢ଼ିଆ ଲାଗିବ। କିନ୍ତୁ ଇଏ କଲେ ହାଲକା ଫ୍ରାଏ କଲେ ଭଲ ଲାଗିବ। ହାଲକା ଫ୍ରାଏ ହେଇଗଲା ଆମର। ଏଥରକ କାଢ଼ିଦେବା ତାକୁ। ଗରମ ହେଲା, ସୋରିଷ ତେଲ ଦେଇଦେବା। ଆଗେ ଶୁଖିଲା ଲଙ୍କା, ତେଜପତ୍ର ପକାଇଦେବା। ଗୋଟା ଗରମ ମସଲା, ଜିରା ଦୁଇଟା ପକାଇଦେବା। ପିଆଜ ପକାଇଦେବା। ଏକାଥରେ ଟିକେ ଘୋଡ଼େଇ ଦେବା। ପିଆଜ ଟିକେ ବି ଶୀଘ୍ର ଝାଉଁଳିଯିବ ଆଉ ଟେଷ୍ଟଟା ବି ଭଲ ରହିବ। ହେଇଗଲାଣି, ମିଡ଼ିୟମ୍ ଜାରି ହେଇଗଲାଣି। ରସୁଣ ପକାଇଦେବା। ପୁରା ଜାରି ହେବା ଦରକାର ପିଆଜ, ଜାରି ହଉ। ତାକୁ ପୁଣି ଘୋଡ଼େଇ ଦେବା। ହେଇଗଲାଣି। ଏଥିରେ ଅଦା ରସୁଣ ପକାଇଦେବା। ଅଦା ରସୁଣ କଞ୍ଚା ଲଙ୍କା ଗୁଣ୍ଡ ଛେଚା ହେଇକି ଅଛି। ଅଦା ରସୁଣ କଞ୍ଚା ଲଙ୍କା ଛେଚା।
ପାଣି ମରିଗଲାଣି, ଟମାଟର ପକାଇଦେବା। ଟମାଟର ଟିକେ ହେଇଗଲା ପରେ ଲୁଣ ପକାଇଦେବା ବି ଏକାଥରେ। ଟମାଟର ସହିତ ଟମାଟର ଜାରି ହେଇଯିବ। ଲୁଣ ପକାଇଦେଲେ ଟମାଟର ବି ଜାରି ହେଇଯିବ ଶୀଘ୍ର। ତାକୁ ଘୋଡ଼େଇ ଦେବା ପୁଣି, ସେଟା ଜାରି ହେଉଥିବ ଧୀରେ ଧୀରେ। ମସଲା ଗୁଣ୍ଡ ଦେଇଦେବା ସବୁ। ହଳଦୀ ଗୁଣ୍ଡ, ସାଙ୍ଗେ ସାଙ୍ଗେ ବନ୍ଦ କରିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା। କଷିବା, ସବୁ ମସଲା ପଡ଼ିଛି, କଷିବା। ମସଲା ପୁରା ହେଇଗଲାଣି, ଆଉ ଟିକେ ହେଇଯିବ, ମାଂସ ପଡ଼ିବ, ଟିକେ ହେବ। ମସଲା ତେଲ ଛାଡ଼ିଦେଲାଣି, ଆଉ ଟିକେ କଷିଲେ ମାଂସ ପକେଇବା। ମସଲା ହେଇଗଲାଣି, ମାଂସ ଦେଇଦେବା। ହେଇଗଲା ମସଲା, ତାକୁ ପାଣି ଦେଇଦେବା। ଗରମ ପାଣି ଦେବା। ମସଲା ମାଂସ ସିଝି Bihari style chicken complete, ready to eat.